ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, 2-3 ଦିନ ହେଇଗଲାଣି ତ ଆମ ଏପଟେ ବର୍ଷା ନାହିଁ, ବର୍ଷା ଟିକେ କମ୍ ଛାଡ଼ି ଯାଇଛି। ତ ଆପଣଙ୍କ ପଟରେ କ'ଣ ବର୍ଷା ହେଉଛି କି ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ବର୍ଷା ଛାଡ଼ିଗଲା ପରେ ବହୁତ କିଛି କାମ ଦେଖାଯାଉଛି। ବର୍ଷା ବେଳେ ତ ଯାହା କଟିଙ୍ଗସ୍ ଲଗେଇବାଟା ସବୁଠୁ ବଡ଼ କାମ ଥାଏ, କିଛିଟା କଟିଙ୍ଗସ୍ ଲଗେଇଯିବା। କିନ୍ତୁ ବର୍ଷା ଛାଡ଼ିଗଲେ ସେ ଯେଉଁ କଟିଙ୍ଗସ୍ ସବୁ ଲଗେଇଥିବା, ଯେତେବେଳେ ସେ ସବୁ ଗ୍ରୋ ହେଇଯାଉଛି, ତ ତାକୁ କେମିତି ଆମେ ରିପୋଟିଂ କରିବା? ତ ରିପୋଟିଂ ପାଇଁ ପ୍ରଥମେ ଆମର ଦରକାର ଯେଉଁ ସବୁ କାମ, ମାଟି ଆମର ଭଲ ହେବା ଦରକାର। ମାଟି ତ ସବୁ ବର୍ଷାରେ ଓଦା ହେଇଯାଇଥିବ, ତ ମାଟି କେମିତି ଆମେ ଭଲ ସଏଲ୍ ମିଡ଼ିଆ ପ୍ରିପେୟାର କରିବା, ତାପରେ ସେ କଟିଂ ସବୁ ରିପୋର୍ଟ କରିବା, ତାପରେ ଆମର ଯଦି କିଛି ପଟ୍ ଫଟ୍ ଡେକୋରେଟ୍ କରିବାର ଥିବ କି କଲର୍ କରିବାର ଥିବ ତାକୁ କରିବା। ଏସବୁ ବିଭିନ୍ନ କାମ ଆଖି ଆଗକୁ ଦେଖାଯାଉଛି ଯେତେବେଳେ ବର୍ଷା ଛାଡ଼ିଯାଉଛି। ବର୍ଷାରେ ତ ଯେଉଁ ଛାତ ଉପରେ ବାହାରେ କାମ କରି ହେଉନି, କାହିଁକି ନା ଦେହ ଖରାପ ହେଇଯିବ ବର୍ଷାରେ ଏପଟ ସେପଟ ହେଇକି କାମ କଲେ। ତ ଦେଖନ୍ତୁ ବନ୍ଧୁମାନେ, ସେଥିପାଇଁ ମୁଁ କିଛି ମାଟି ସବୁ ଶୁଖେଇ ନେଇଛି। ମାଟି ଶୁଖେଇ ନେଲେ ତା'ର ଯେଉଁ ଅନାବଶ୍ୟକ ଜର୍ମ ଯେଉଁଗୁଡ଼ା ଗଛ ପାଇଁ ଅନାବଶ୍ୟକ ଯେଉଁ କୀଟ ଗୁଡ଼ାକ, ସେଇ କୀଟ ଗୁଡ଼ାକ ସବୁ ଏଥିରେ ନଷ୍ଟ ହେଇଯିବେ। ତ ସେଥିପାଇଁ ଆପଣମାନେ ଯଦି ଯେଉଁ କୁଣ୍ଡରେ ଗଛ ଲଗେଇଥିବେ ଆଗରୁ, ଏବେ ପୁଣି ନୂଆ ରିପୋର୍ଟ ସେଥିରେ କରିବାକୁ ଚାହୁଁଥିବେ ପ୍ଲାଣ୍ଟସ୍, ତ ଗତ ବର୍ଷର ମାଟି ଏ ବର୍ଷ ଟିକେ ଖରା ଦେଇକି ସେଥିରେ ଗଛ ଲଗେଇବେ। ଅନ୍ୟ ଯେକୌଣସି ମିଡ଼ିଆ ଆପଣ ମିଶାଇ ପାରନ୍ତି, କିନ୍ତୁ ଟିକେ ଖରା ଦେଇଦେବେ। ବନ୍ଧୁମାନେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ମୋର ଏଇ ଚମ୍ପା ଗଛଟି ଅତିରିକ୍ତ ବର୍ଷା ହେବା ଦ୍ୱାରା ଇଏ ପୁରା ଅନ୍ୟ ଗୋଟେ ଗଛ ଉପରେ ଶୋଇପଡ଼ିଥିଲା। ପୁରା ଯେଉଁ ଟିଣଟାରେ ଗଛ ଲାଗିଛି, ଟିଣ ଡବା ଗୁଡ଼ାକ ଅଧିକ ଦିନ ଲାଷ୍ଟିଂ ହେଉନି। ଯେତେ ବି କଲର୍ ଦେଲେ ସେ ଅଧିକ ଦିନ ଲାଷ୍ଟିଂ ହେଉନି। ତ ଆପଣମାନେ ଯେଉଁମାନେ ଟିଣ ଡବା ଚାହୁଁଛନ୍ତି ଆଗକୁ ୟୁଜ୍ କରିବା ପାଇଁ, ତ ମୁଁ ତ ରେକମେଣ୍ଡ କରିବି କି ୟୁଜ୍ କରନ୍ତୁନି, ବରଂ ତାଠୁ ଭଲ ବସ୍ତା, ଯଦି କମ୍ ପ୍ରାଇସ୍ରେ ଆପଣ ଗଛ ଲଗେଇବାକୁ ଚାହୁଁଛନ୍ତି। ତ ଦେଖନ୍ତୁ ତା'ର ଅବସ୍ଥା କେମିତି ହେଇଯାଇଛି। ତ ଆପଣ ଯଦି ପ୍ଲାଷ୍ଟିକ୍ ପଟ୍ କି ସିମେଣ୍ଟ ପଟ୍ ୟୁଜ୍ କରୁଛନ୍ତି କରନ୍ତୁ, କି ମାଟି ପଟ୍ ବି ୟୁଜ୍ କରିପାରିବେ, ନଚେତ୍ ଗ୍ରୋ ବ୍ୟାଗ୍ ଦେଖନ୍ତୁ, ଏଇ ଟାଇପ୍ର ଗ୍ରୋ ବ୍ୟାଗ୍ ବି ୟୁଜ୍ କରିପାରିବେ। ନଚେତ୍ ଆପଣ ବସ୍ତାକୁ, ଜରିର ଯେଉଁ ବସ୍ତା ଆମର ଯେଉଁଥିରେ ଚାଉଳ ଆସେ କି ଆମର ଯେ ଯେଉଁଠି ବି ବସ୍ତା ଆପଣ କଲେକ୍ଟ କରିପାରିବେ, ହୋଟେଲ ଫୋଟେଲ ମାନଙ୍କରେ ଚିନି ଚାଉଳ ବହୁତ ଜିନିଷ ସବୁ ଆସେ, ସେଠୁ ବି କଲେକ୍ଟ କରିପାରିବେ। ତ ସେଇ ସବୁ ବସ୍ତାରେ ଆପଣ ଗଛ ଲଗେଇ ପାରିବେ। ତ ମୋ ପାଖରେ ଏଇ ଗ୍ରୋ ବ୍ୟାଗ୍ ଅଛି। ମୁଁ କାହିଁକି କିଛି ଦିନ ଅପେକ୍ଷା କରିଥିଲି, ମୁଁ ଗୋଟେ ବଡ଼ ସିମେଣ୍ଟର ପଟ୍ ବନେଇ ସାରିଲା ପରେ ସେଇଥିରେ ଏଇ ଚମ୍ପା ଗଛଟି ମୁଁ ଲଗେଇଥାନ୍ତି। କିଛି ଦିନ ହେଲାଣି ଭାଙ୍ଗିକି ରହିଛି, ଟିକେ ଟିକେ ଛାଡ଼ିଛି, କିନ୍ତୁ ମୁଁ ସିମେଣ୍ଟର ପଟ୍ରେ ଲଗେଇଥାନ୍ତି ବନେଇକି। ତ ସେ ପର୍ଯ୍ୟନ୍ତ ଏ ଚମ୍ପା ଗଛକୁ ଅପେକ୍ଷା ହେଲାନି, ତ ସେ ପୁରା ଶୋଇପଡ଼ିଲା ଅନ୍ୟ ଗଛମାନଙ୍କ ଉପରେ, ଛୋଟ ଗଛମାନଙ୍କ ଉପରେ। ତ ମୁଁ ତାକୁ ଯେତେ ଶୀଘ୍ର ରିପୋର୍ଟ କରିବାକୁ ଚାହିଁଲି, ତା'ର ଗୋଟେ ବ୍ରାଞ୍ଚ ମୁଁ କାଟିକି ଜଣକୁ ଗିଫ୍ଟ ଦେଇ ଦେଇଥିଲି। ତ ଆଉ ଗୋଟେ ବ୍ରାଞ୍ଚ ଟିକେ ବଡ଼ ଅଛି, ତ ସେଥିପାଇଁ ମୁଁ ତାକୁ ଭାବୁଛି ପ୍ରୁନ୍ କରିଦେବି। ପ୍ରୁନ୍ ନ କଲେ ବି ବର୍ତ୍ତମାନ ଗଛଟା ଯେତେ ବଡ଼ ହେଇଛି, ତ ଯେକୌଣସି ପଲି ବ୍ୟାଗ୍ରେ ହେଉ କି ଯେକୌଣସି ପଟ୍ରେ ଲଗେଇଲେ ସେ ଗଛଟା ଠିକ୍ ଭାବରେ ରହିବନି, ତ ଢଳି ହିଁ ପଡ଼ିବ। ତ ଢଳି ପଡ଼ିବ, ବାରମ୍ବାର ଢଳିଲେ ଯେଉଁ ରିପୋର୍ଟିଂ ଆମେ କରିଥିବା ସେ ତା ଚେର ଗୁଡ଼ାକ ଫଙ୍ଗସ୍ ଲାଗିବ ବାରମ୍ବାର ଢଳି ପଡ଼ିଲେ। ତା ସହିତ ଅନ୍ୟ ଗଛ ଗୁଡ଼ାକ ଉପରେ ମଧ୍ୟ ତା'ର ଇଫେକ୍ଟ ପଡ଼ିବ, ଅନ୍ୟ ଗଛ ଗୁଡ଼ାକ ଉପରେ ପଡ଼ିଲେ ସେ ବି ନଷ୍ଟ ହେବ। ତ ଦେଖନ୍ତୁ, ମୁଁ ପୁରା ଏତେ ବଡ଼ ବ୍ରାଞ୍ଚ ତା'ର ମୁଁ କାଟିନେଲି। ବ୍ରାଞ୍ଚକୁ ନଷ୍ଟ କରିବାର ନାହିଁ। ଆପଣ ବି ଯଦି କାଟିବେ ତାହେଲେ ତାକୁ ନୂଆ ପ୍ଲାଣ୍ଟରେ ପ୍ରିପେୟାର କରିଦେବେ। ତ ମୁଁ ନେଇକି ଆମ ବାଡ଼ିରେ କଟିଙ୍ଗସକୁ ଲଗେଇନେବି। ତ ଦେଖନ୍ତୁ, ମୁଁ କାଟିନେଲି, କେତେ ଛୋଟ ପିସ୍ କରିକି ମୁଁ ତାକୁ କାଟିନେଲି। ଭିଡ଼ିଓ ଅନ୍ କରିକି କିଛିଟା କାମ କରିହେଉନି, ସେଥିପାଇଁ ମଝିରେ ମଝିରେ ମୋତେ ଅଫ୍ ବି କରିବାକୁ ପଡ଼ୁଛି। ତ ଗ୍ରୋ ବ୍ୟାଗ୍ରେ ପ୍ରଥମେ ଯେଉଁ ନଡ଼ିଆ କତା ସବୁ ଏଇ ମାଟିରେ ମିଶିକି, ଆଗରୁ ଗ୍ରୋ ବ୍ୟାଗ୍ରେ ମୋର ମାଟି ଥିଲା, ମୁଁ ଗୋଟେ ପରିବା ଗଛ ଲଗେଇଥିଲି। ତ ସେ ପରିବା ଗଛ ବର୍ତ୍ତମାନ ନାହିଁ ସେଥିରେ, ସେଥିପାଇଁ ମୁଁ ତାକୁ ଏଇ ଗ୍ରୋ ବ୍ୟାଗ୍ ନେଇ ଆସିଲି ସେଥିରେ ଏଇ ଚମ୍ପା ଗଛଟିକୁ ଲଗାଇବା ପାଇଁ। ତ ସେଥିରେ ତଳେ ମୁଁ ମାଟି ରଖିବା ଆଗରୁ ନଡ଼ିଆର କତା ସବୁ ଦେଇଥିଲି। ତ ନଡ଼ିଆ କତା ଗୁଡ଼ାକ ତ ଅଛି, ତା ସହିତ ମୁଁ ଭାବିଲି କିଛି ଶୁଖିଲା ପତ୍ର ଦେବା ପାଇଁ, ତ ଶୁଖିଲା ପତ୍ର ମଧ୍ୟ କିଛି ଦେଇଦେଲି। ତା ଛଡ଼ା ଦେଖନ୍ତୁ, ମୁଁ ଭଲ ଭାବରେ ତା ଚାରିପାଖରୁ ଯେଉଁ ପୁରୁଣା ମାଟି ସବୁ ଥିଲା, ତ ମୁଁ ତାକୁ ଭଲ ଭାବରେ ରିମୁଭ୍ କରିନେଇଛି। ମାଟି ଭଲ ଭାବରେ ନୁହଁ, ଯେତିକି ପାରିଛି ରିମୁଭ୍ କରିନେଇଛି। ଯେଉଁ ସଏଲ୍ ମିଡ଼ିଆ ମୁଁ ପ୍ରିପେୟାର କରିଥିଲି, ତ ସେଥିରେ ପିମ୍ପୁଡ଼ି ସବୁ ଲାଗିଛନ୍ତି। ମୁଁ ଟିକେ ଗାମାକ୍ସିନ୍ ପକାଇକି ତାକୁ ଗୋଳେଇଛି। ଆଗେ ତଳେ ଯେଉଁ ମାଟି ଦେବି ସେଥିରେ ଗାମାକ୍ସିନ୍ ମିଶାଇଛି, ଆଉ ଗଛ ମୂଳରେ ଯେଉଁ ମାଟି ଲାଗିବ ସେଥିରେ ମୁଁ ମିଶାଇନି, ସେଇଟା ନୂଆ ମାଟି ମୁଁ ଦେବି। ଆଉ ଗୋଟେ ଜିନିଷ ଦେଖନ୍ତୁ, କେତେ ସାରା କ୍ଷୀର ବାହାରିକି ଗଛରୁ ତଳେ ପଡ଼ିଲାଣି। ତ କିଛି ଅସୁବିଧା ନାହିଁ, କ୍ଷୀର ସବୁ ବାହାରି ଯାଉ, କାହିଁକି ନା ସେଇଗୁଡ଼ାକ ହିଁ ଆମେ ଯଦି ସେଇ ସମୟରେ ଗଛ ଲଗେଇଦେବା, ପୋତିଦେବା, ତ ସେଇ ଫଙ୍ଗସଟା ହିଁ ଲାଗିଯିବ। ତ ଦେଖନ୍ତୁ କେତେ ଛୋଟ ଛୋଟ ପିମ୍ପୁଡ଼ି, କ୍ୟାମେରାରେ ହୁଏତ ଦେଖାଯାଉନଥିବ, କିନ୍ତୁ ବହୁତ ସାରା ପିମ୍ପୁଡ଼ି ହେଇଛନ୍ତି। ସେଥିପାଇଁ ଆଗରୁ ମୁଁ ଯେଉଁ ସଏଲ୍ ମିଡ଼ିଆ ପ୍ରିପେୟାର କରିଥିଲି, ସେଥିରେ ମୁଁ ଗଛକୁ ରିପୋର୍ଟ କରିନେଉଛି। ଆଉ ବାକି ଏଇ ଯେଉଁ ପିମ୍ପୁଡ଼ି ଥିବା ମାଟିକୁ ଭଲ ଭାବରେ ଶୁଖେଇକି ପୁଣି ଆଉ ଗୋଟେ ନୂଆ ସଏଲ୍ ମିଡ଼ିଆ ପ୍ରିପେୟାର କରିବି। ତ ଦେଖନ୍ତୁ, ଏଠି ମୁଁ ଗଛଟିକୁ ରିପୋର୍ଟ କରିସାରିଲିଣି। କ୍ୟାମେରା ଧରିକି କାମ କରି ହେଉନଥିଲା, ସେଥିପାଇଁ ମୁଁ ଗଛଟିକୁ ରିପୋର୍ଟ କରିଦେଲି। ରିପୋର୍ଟ କରିସାରିଲା ପରେ ଅଳ୍ପ ଟିକେ ପାଣି ମୁଁ ସେଥିରେ ଦେଇକି ତାକୁ ସଠିକ୍ ଜାଗାରେ ମୁଁ ରଖିସାରିଲିଣି। ତ ବନ୍ଧୁମାନେ, ଆଉ ଗୋଟେ ବହୁତ ଭଲ ଜିନିଷ ଦେଖନ୍ତୁ, ମୋ ପାଇଁ ତ ବହୁତ ଭଲ, କାହିଁକି ନା ଆଜି ଆମର ବ୍ରହ୍ମକମଳଟି ଫୁଟିବାକୁ ଯାଉଛି। ଆଗରୁ ଯେତେଟି ବି ବ୍ରହ୍ମକମଳ ଫୁଲ ଫୁଟିଛି, ମୁଁ ଏପର୍ଯ୍ୟନ୍ତ କୌଣସି ଫୁଲକୁ ଦେଖିପାରିନି ଫୁଟିବାର। ଏମିତି ମୁଁ ଦେଖିବି, ଏଇ ସମୟରେ ଦେଖିବି ଆଜି ହିଁ ଫୁଟିବାର ଥିବ, ତ ତା ପରଦିନ ସକାଳେ ଦେଖିବି ଫୁଲ ଝାଉଁଳି ଯାଇଥିବ। ତ ଛାତ ଉପରକୁ ଆସିକି ଦେଖିବା ପାଇଁ କେତେବେଳେ ବି ମନେ ପଡ଼େନି। ଦେଖନ୍ତୁ, ଆଜି କିନ୍ତୁ ମନେ ଅଛି। ଅଲ୍ ଫ୍ୟାମିଲି ଆମେ ପୁରା ଉତ୍ସାହର ସହିତ ଅପେକ୍ଷା କରିଥିଲୁ ବ୍ରହ୍ମକମଳ କେତେବେଳେ ଫୁଟିବ ଆଉ ଆମେ ତାକୁ କେତେବେଳେ ଦେଖିବୁ। ତ ପିଲାମାନେ ବି ବାରମ୍ବାର କହୁଥିଲେ, ମାମା ଫୁଲ ଫୁଟିଲାଣି କି ନାହିଁ? ତ ମୋ ହଜବେଣ୍ଡ ବି ଆସିକି ତା ଭିତରେ 2-3 ଥର ଦେଖିକି ଗଲେଣି ଫୁଲଟା ସମ୍ପୂର୍ଣ୍ଣ ଭାବରେ ଫୁଟିଲାଣି କି ନାହିଁ। ତ ବର୍ତ୍ତମାନ ହେଉଛି 9:30 ରାତି। ତ ଏତିକି ମାତ୍ର ଫୁଟିଛି, ବାକି ଆଉ ରାତି 12ଟା ବେଳକୁ ଆଉ ଟିକେ ସମ୍ପୂର୍ଣ୍ଣ ଭାବରେ ଫୁଟିଯିବ। କିନ୍ତୁ ଆମେ ଏତେ ସମୟ ଅପେକ୍ଷା କରିବୁନୁ, ତାକୁ ବର୍ତ୍ତମାନ ମୋ ହଜବେଣ୍ଡ ତୋଳିକି ନେଇକି ଠାକୁରଙ୍କ ପାଖରେ ଦେବେ। ତ ବ୍ରହ୍ମକମଳକୁ ଦେବପୁଷ୍ପ ଆଉ ଲକି ଫୁଲ ବୋଲିକି କୁହାଯାଏ। ଯାହା ହଉ, ଆଜି ଆମେ ଦେଖିବାକୁ ପାଇଲୁ ବହୁତ ଦିନ ପରେ ବ୍ରହ୍ମକମଳ ଫୁଟୁଥିବାର। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।